ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଭାଙ୍ଗି ପଡ଼ିଛି ପିପିଲି। ହଁ, ପ୍ରଦୀପଙ୍କୁ ହରାଇ ଏବେ ବି ଝୁରୁଛି ପିପିଲି। ପିପିଲିର ଥିଲେ ଜଣେ ତୁଙ୍ଗ ନେତା। କଥାରେ ଥିଲା, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। କିନ୍ତୁ ମହାରଥୀ ହାରିଗଲା ପରେ ଏବେ ଚିନ୍ତାରେ କିଏ ଧରିବ ପିପିଲିର ରାଜନୀତି ମଙ୍ଗ ଏବଂ କିଏ ନେବ ଏହି ବରିଷ୍ଠ ନେତାଙ୍କ ଉତ୍ତରାଧିକାରୀ। ତେବେ ଏନେଇ ତାଙ୍କ ଉତ୍ତରାଧିକାରୀଙ୍କ ନାଁ ଉଠୁଛି। ପ୍ରଥମେ ଉଠୁଛି ରୁଦ୍ର ପ୍ରତାପ, ଯିଏକି ମହାରଥୀ ଜୁନିୟର ଭାବେ ପରିଚିତ ପିପିଲି ଅଞ୍ଚଳରେ। ପିପିଲି ଅଞ୍ଚଳରେ ରୁଦ୍ର ମଧ୍ୟ ଅନେକ କାମ କରିଥିବାର ଦେଖିବାକୁ ମିଳିଛି। ବାପାଙ୍କ ସହ ମିଶି ବନ୍ୟା ପୀଡ଼ିତ ଅଞ୍ଚଳରେ ସେ ବୁଲି ଖାଦ୍ୟ ବଣ୍ଟନ କରିଛନ୍ତି ଏବଂ ଅନେକ ସହଯୋଗ କାର୍ଯ୍ୟ ମଧ୍ୟ ବିଜେଡ଼ିରେ ସହଯୋଗ କରି ବାତ୍ୟା ସମୟରେ ବୁଲିଥିଲେ ଏବଂ ସେଥିପାଇଁ ରୁଦ୍ରଙ୍କ ନାଁ ଯେତିକି ଉଠୁଛି, ତାପରେ ଉଠୁଛି ତାଙ୍କ ଝିଅ ପଲ୍ଲବୀଙ୍କ ନାଁ। ପଲ୍ଲବୀ ମଧ୍ୟ ଏଥିରେ ସାମିଲ ହୋଇପାରନ୍ତି। ପଲ୍ଲବୀ ମଧ୍ୟ ବିଜେଡ଼ିର କିଛି ସଂଗଠନ ଏବଂ କିଛି ସଂସ୍ଥାର କାର୍ଯ୍ୟରେ ମଧ୍ୟ ସହଯୋଗ କରିଥିଲେ ଏବଂ ସାମ୍ନାକୁ ମଧ୍ୟ ଆସିଥିଲେ। ନିକଟରେ ବାପାଙ୍କ ବିୟୋଗ ପରେ ବିଜେଡ଼ିର ମୁଖ୍ୟ ମଧ୍ୟ ଆସି ତାଙ୍କ ମୁଣ୍ଡ ଆଉଁସି ଦେଇଥିଲେ। ସେଥିରୁ ଜଣାପଡ଼ୁଛି ଯେ ପଲ୍ଲବୀ ମଧ୍ୟ ଏଥିରେ ଏଣ୍ଟ୍ରି ମାରିପାରନ୍ତି। କିନ୍ତୁ ହିରୋ ଅର୍ଦ୍ଧେନ୍ଦୁକୁ ପଲ୍ଲବୀ ବିବାହ କରିଥିବାରୁ ସେ ରାଜନୀତିରୁ ଟିକେ ଦୂରେଇ ରହିବେ ବୋଲି ଶୁଣିବାକୁ ମିଳିଛି। ତାପରେ ଆସୁଛନ୍ତି ତାଙ୍କର ସ୍ତ୍ରୀ ପ୍ରତିଭା ମହାରଣା। ପ୍ରଦୀପ ମହାରଥୀଙ୍କ ସ୍ତ୍ରୀ ପ୍ରତିଭା ମହାରଣା ଜଣେ ଲେକ୍ଚର ହେଲେ ମଧ୍ୟ ସେ ମଧ୍ୟ ଅନେକ ସାହାଯ୍ୟ କରିଛନ୍ତି ପ୍ରଦୀପକୁ ଇଲେକ୍ସନ୍ ଜିତେଇବାରେ। ତେଣୁ ପ୍ରତିଭା ମହାରଥୀଙ୍କ ନାମ କେଉଁଠି ନା କେଉଁଠି ରାଜନୀତି ଭିତରକୁ ଏଣ୍ଟ୍ରି କରିବାର ସୁଯୋଗ ମିଳୁଛି। ତାପରେ ଆସୁଛନ୍ତି ଚତୁର୍ଥରେ ପ୍ରଦୀପ ମହାରଥୀଙ୍କ ବୋହୂ ଜାଗୃତି ମହାରଥୀ। କିନ୍ତୁ ଜାଗୃତି ମହାରଥୀ ଇଲେକ୍ସନରେ ଯୋଗ ଦେବେ ନାହିଁ, ସେ ଜଣେ ଆଡ଼ଭୋକେଟ୍। ତେଣୁ ତାଙ୍କ ନାଁ ଏତେ ନ ଉଠିଲେ ମଧ୍ୟ ୟାଙ୍କ ଭିତରୁ କେହି ଜଣେ ଉତ୍ତରାଧିକାରୀ ଧରିବ ପିପିଲିର ମୁଣ୍ଡ ଏବଂ ସେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ହୁଅନ୍ତୁ କି ଝିଅ ପଲ୍ଲବୀ ମହାରଥୀ କି ସ୍ତ୍ରୀ ପ୍ରତିଭା ମହାରଥୀ, ଏଙ୍କ ଭିତରୁ କିଏ ଧରିବ, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆପଣଙ୍କୁ କିଏ ଲାଗୁଛି ଯିଏକି ପିପିଲିର ଭାରକୁ ଠିକ୍ ସମ୍ଭାଳି ପାରିବେ ଏବଂ ପ୍ରଦୀପ ମହାରଥୀଙ୍କ କାମକୁ ଠିକ୍ ସେ ଆଗକୁ ତୁଲେଇ ପାରିବେ? ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ଜଣାନ୍ତୁ ଏବଂ ପିପିଲିର କିଏ ହେବ ଆଗାମୀ ରାଜନୀତିର ମଙ୍ଗଧରାଣୀ, ତେବେ ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ତାଙ୍କ ନାଁ ନିଶ୍ଚୟ ଲେଖନ୍ତୁ।